ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଏବେ। ହଉ, ଆମେ ବ୍ରେକଫାଷ୍ଟ ଏବେ କରୁଛୁ, ଦେଖିପାରୁଥିବେ ବାପା ଆଉ ସେପଟେ ସେମାନେ ସବୁ ବ୍ରେକଫାଷ୍ଟ କରୁଛନ୍ତି। ତ ବ୍ରେକଫାଷ୍ଟ ତ କିଣିକି ଆଣିଥିଲୁ ଭାରି, ଦୋସା ଫୋସା କ'ଣ ଆଣିଥିଲେ ଆଉ ଚକୁଳି, ଇଡଲି। ତାପରେ ଏବେ ଯିବା ବାହାରକୁ, କଙ୍କଡ଼ା ଟିକେ ଆଣିବା ପାଇଁ ଇଚ୍ଛା, ବଟ୍ ମିଳିବ କି ନ ମିଳିବ ଜଣା ନାହିଁ। ଯଦି ମିଳିଲା, କଙ୍କଡ଼ା ଆଜି ଲଞ୍ଚରେ ହେବ। ତ ଦେଖିବା କେମିତି କ'ଣ ଏଠି ହେଉଛି, କ'ଣ କଙ୍କଡ଼ା ରେଡ଼ି। ଡୁଗୁ, ହାଇ, ଟାଟା ଟାଟା, ହାଇ କହିଲା। କିସି ଗୋଟେ ଦେଲା, କିସି ଦିଅ, କିସି ଦିଅ, କିସି ଦିଅ, କିସି ଦିଅ। Very good. Okay, ତ ଆମେ ସମସ୍ତେ ରେଡ଼ି ଆଉ ଯିବୁ ଏବେ। ଚାଲନ୍ତୁ ଦେଖିବା କେମିତି କ'ଣ ମାଛ ଏଠି ମିଳୁଛି, କ'ଣ ନାହିଁ। କାଖ ହବ। କୁଆଡ଼େ ଯାଉଛ? ହଁ, ହମ୍ବା ହମ୍ବା ପାଖକୁ ଯାଉଛ? ହମ୍ବା ପାଖକୁ ବଜାର ଯାଉଛ? ବଜାର ଚିସ୍ ଚିସ୍ ହିରୋଟା ହମ୍ବା। ଟାଟା କରିଦେ ସମସ୍ତେ, ଟାଟା କରିଦେ, ଟାଟା।
କିଛି ଦେଇଦେଲୁ।
ବାସ୍ ଏତିକି।
ସେଇ ପାଟି ଭିତରେ ସବୁ ରହିଯାଉଛି।
ଟିକେ କିଣିବା ଯେଉଁ ପାଇନାପଲ୍ ଖଟା ବନେଇବା କି ଜୁସ୍ ଟିକେ ବନେଇଦେବା। ତ କି ଦେଖନ୍ତୁ, ଏବେ ଷ୍ଟୋର ବୁଲିଲୁ, ବଟ୍ ମିଳିଲାନି, ଯେଉଁ କ୍ରାବ୍ ମିଳିଲାନି। ତ ଆମେ ଏବେ ଭାବିଛୁ ମଟନ୍ ଟିକେ ନେଇଯିବା। ଆକ୍ଚୁଆଲି ଏପଟେ ମଟନ୍ ଏତେ ଭଲ ମିଳେନି। ମାରାଥନରେ ଯେମିତି ଭଲ ମଟନ୍ ମିଳେ, ଏପଟେ ପ୍ରାୟ ସେମିତି ମଟନ୍ ମିଳେନି, ବଟ୍ ବଡ଼ ବଡ଼ ଛେଳି ଟାଇପ୍ର କାଟି ଦିଅନ୍ତି। ତ ଦେଖିବା ଆଜିର ମଟନ୍ଟା କେମିତି କ'ଣ ପଡ଼ୁଛି। ତ ଏଠିକି ଏବେ ପଳେଇ ଆସିଛୁ ମଟନ୍ କାଉଣ୍ଟର, ଆଉ ସେମାନେ ଯାଇଛନ୍ତି କିଣିବା ପାଇଁ। ତ ଦେଖିବା।
ତ ଫ୍ରେଣ୍ଡସ୍, ଆମେ ଏଠି ମଟନ୍ଟାକୁ ନେଇ ଆସିଥିଲୁ ଆଉ ଏଇଟା 2 କିଲୋ ମଟନ୍ ନେଇକି ଆସିଛୁ। ଆଉ ଏଇଟାକୁ ମୁଁ ଟିକେ ଭଲସେ ଧୋଇଦେବି, 3-4 ଥର ଧୋଇଦେବି, କାରଣ କେମିତି କ'ଣ କଟା ହେଇଛି ଆପଣମାନେ ଦେଖିପାରୁଥିବେ, କେତେ କେମିତି କେଉଁ ଟାଇପ୍ର କଟା ହେଇଥିଲା। ତ ସେଥିପାଇଁ ମୁଁ ଟିକେ ଭଲସେ ଆକୁ ଧୋଇ ଦେଉଛି ଆଉ ଧୋଇ ସାରିଲା ପରେ ରୋଷେଇଟା ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡସ୍, ମୁଁ ମଟନ୍ଟା ଧୋଇ ସାରିଲା ପରେ ମୁଁ ଏଠି ଫାଷ୍ଟ ଗରମ ମସଲା ଟିକେ ଭିଜେଇ ଦେବି। ତ ସେଥିପାଇଁ ମୁଁ ଏଠି 3 ଚାମଚ ଜିରା ନେଇଛି, 5ରୁ 6ଟା ଗୁଜୁରାତି ଆଉ 1 ଇଞ୍ଚର ଡାଲଚିନି ଆଉ ଗୋଟେ ଶୁଖିଲା ଲଙ୍କା। ଏଇଟାକୁ ମୁଁ ଭଲସେ ଗରମ ପାଣିରେ ଭିଜେଇ ଦେବି। ତାପରେ ଆକୁ ପେଷ୍ଟ କରିବା ଆମେ।
ଛୁଆଟା ମୋତେ ଆଜି ପକ୍କା ରୋଷେଇ କରିଦେବନି। ଟାଟା ଗଲାଣି, ଟାଟା। ରୋଷେଇ କରିବାକୁ ଆସିଲେ ସେ ପୁରା କାଖ ହେଇଯିବ କି ଧରେ ଆଉ ରୋଷେଇ କରେ। ରୋଷେଇ କରିବାନି? ମଟନ୍ କରିବା, ମଟନ୍ କରିବା, ମଟନ୍ କରିବାନି। ମଟନ୍ଟା ଏବେ ବନେଇବା। ବାକି ମୁଁ ଟିକେ ଆଳୁଟା ଫ୍ରାଏ କରିଦେବି, ତାପରେ ମଟନ୍ଟା ବନେଇବା। ପୁରା ସିମ୍ପଲ୍ ୱେରେ ବନେଇବା, ବଢ଼ିଆ ଟେଷ୍ଟି ଟେଷ୍ଟି କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଫାଷ୍ଟ ମୁଁ ଏଠି ଆଳୁଟାକୁ ଏମିତି ବଡ଼ ବଡ଼ କରିକି ଟିକେ ଭାଜି ଦେଉଛି। ଆଉ ଏଠି ମୁଁ 5ଟା ପିଆଜ ନେଇଛି। ପିଆଜଟାକୁ ଭଲ ଭାବରେ ମୁଁ ଏଠି ଚପ୍ କରିଦେଇଛି, ଆପଣ ଦେଖିପାରୁଥିବେ। ଆଉ ତାପରେ 3ଟା ଟମାଟୋ ଆଉ ଅଳ୍ପ ଟିକେ ଧନିଆ ପତ୍ରକୁ ବି ଚପ୍ କରିନେବି। ତ ତାପରେ ଆମେ ରୋଷେଇ ଷ୍ଟାର୍ଟ କରିବା। ତ ଆପଣ ଦେଖିପାରୁଥିବେ କେମିତି ଚପ୍ ହେଇଗଲାଣି। ଆଉ ଏଠି ମୁଁ ଗୋଟେ ଡେକ୍ଚି ନେଇଛି, ସେଥିରେ 2ଟା ତେଜପତ୍ର ଏମିତି ଛିଣ୍ଡେଇକି ପକେଇଛି। ତାପରେ ଗରମ ମସଲାରେ ଡାଲଚିନି ଆଉ ଗୁଜୁରାତି ଦେଇଦେଇଛି। ସେସବୁ ଟିକେ ଭଲସେ ଭାଜି ହେଲା ପରେ ପିଆଜଟାକୁ ଯେଉଁ ଚପ୍ କରି ରଖିଥିଲି ଏଇଥିରେ ପକାଇଦେବି। ଆପଣ ବହୁତ କମ୍ ତେଲ ଦେବେ, ଯେଉଁଟାକି ମଟନ୍ ପାଇଁ ବହୁତ ହି ହେଲ୍ଦି ରହିବ, କାରଣ ଏମିତି ସେଥିରେ ବହୁତ ଚର୍ବି ଥାଏ, ସେଥିପାଇଁ ହେଭି ହେଭି ଲାଗେ। ତ ଏମିତି କମ୍ ତେଲରେ ଆପଣ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ତ ପିଆଜଟା ଜଲ୍ଦି ଭାଜି ହେବା ପାଇଁ ମୁଁ ଲୁଣ ଦେଇ ଦେଇଥିଲି। ଦେଖିପାରୁଥିବେ ଏଠି କେତେ ଜଲ୍ଦି ଭାଜି ହେଇଗଲା। ଆଉ ଭାଜି ହେଇସାରିଲା ପରେ ମୁଁ ଯେଉଁ ଟମାଟୋ ଧନିଆ ପତ୍ରକୁ ଚପ୍ କରିଦେଇଥିଲି, ସେଇଟାକୁ ମୁଁ ଏଥିରେ ପକେଇକି ଭଲସେ ମିଶାଇ ଦେଉଛି।
ଆଉ ମିଶାଇ ସାରିଲା ପରେ ତାକୁ ଯେତେବେଳେ ଟମାଟୋ ସଫ୍ଟ ହେଇଯିବ ନା, ସେତେବେଳେ ଆପଣ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବେ। ଅଦା ରସୁଣ ପେଷ୍ଟ ମୁଁ ଏଠି 3 ଚାମଚ ଦେଇଛି। ତ ଏଇଟାକୁ ଭଲ ଭାବରେ ମିଶାଇ ଦେବେ। ତାପରେ ମୁଁ ଆପଣଙ୍କୁ ଫାଷ୍ଟରୁ ଯେମିତି ଦେଖେଇଛି ଗରମ ମସଲା ବନେଇବାଟା, ଡାଲଚିନି ଆଉ ଗୁଜୁରାତି ଆଉ ଜିରା, ଶୁଖିଲା ଲଙ୍କାର ଯେଉଁ ଭିଜେଇକି ରଖିଥିଲି, ତାକୁ ମୁଁ ବି ପେଷ୍ଟ ବନେଇ ଦେଇଛି। ଆଉ ଅଦା ରସୁଣ ପେଷ୍ଟଟା ଭଲରେ ଟିକେ କଞ୍ଚା ସ୍ମେଲ୍ ଯିବା ପରେ ଯାଇକି ମୁଁ ପକେଇବି ଯେଉଁ ଜିରା ଆଉ ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତିର ପେଷ୍ଟ। ଆପଣ ଦେଖିପାରୁଥିବେ, ସେଇ ପେଷ୍ଟଟା ଏମିତି ହିଁ କଲର୍ ଦେଖାଯାଏ। ଆଉ ଏଇଟା ପକାଇଲା ପରେ ଆପଣ ଏଇଟାକୁ ବି କଷିବା ପାଇଁ କିଛି ସମୟ ଛାଡ଼ିଦେବେ। ଏଥିରେ ମୁଁ ଜିରା ଏଇଥିପାଇଁ ଦେଉଛି, ଡାଇଜେସନ୍ ପାଇଁ ବହୁତ ହେଲ୍ପ କରେ ମଟନ୍। ଆଉ ଯେମିତିକି ଆପଣ ଖାଇସାରିଲା ପରେ ବିଲକୁଲ ବି ହେଭି ହେଭି ଲାଗିବନି, କାରଣ ମଟନ୍ ଖାଇସାରିଲା ପରେ ବହୁତ ଲୋକଙ୍କୁ ଏମିତି ଲାଗେ ବହୁତ ଖାଇଦେଲା ଭଳି। ସେଥିପାଇଁ ମୁଁ ଏଥିରେ ଜିରା ବହୁତ ସାରା ଆଡ଼୍ କରିଛି, ଯେଉଁଟାକି ଖାଇଲା ପରେ ବିଲକୁଲ ବି ମାନେ ଆପଣଙ୍କୁ ହେଭି ଲାଗିବନି। ସେଥିପାଇଁ ଏଥିରେ ଜିରା ଟିକେ ଦେଇଦେବେ। ଆଉ ବହୁତ କମ୍ ତେଲ, ଯେତିକି କମ୍ ତେଲ ଆପଣ ୟୁଜ୍ କରିବେ, ସେଇଟା ମଟନ୍ ପାଇଁ ବହୁତ ହି ହେଲ୍ଦି ରହିବ। ତ ଦେଖିପାରୁଥିବେ, ଏଠି ମଟନ୍ ସେ ମାନେ ମସଲାଟା ମୋର ଏଠି ବଢ଼ିଆ ଭାବରେ ହେଇସାରିଲାଣି, ମାନେ କଷି ହେଇସାରିଲାଣି। ଆଉ ତାପରେ ମୁଁ ଏଥିରେ ଯେଉଁ ରୁଚିର ପାଉଚ୍ ଆଣିଥିଲି ଓଡ଼ିଶାରୁ, ସେଗୁଡ଼ାକ ମୁଁ ଏବେ ପକାଇଦେବି। ମୁଁ ଏଥିରେ 3ଟା ପାଉଚ୍ ୟୁଜ୍ କରୁଛି। ତ ଏଇସବୁକୁ ମୁଁ ଭଲ ଭାବରେ ମିଶାଇଦେବି। ଆଉ ଏଥିରେ ଟିକେ ଗରମ ପାଣି ଦେଇଦେଉଛି। ଗରମ ପାଣିଟା ଏଥିପାଇଁ ଦେଉଛି, ମସଲାଟା ତଳୁ ଲାଗିବନି ଆଉ ଏଇଟା ଭଲ ଭାବରେ କଷି ହେଇଯିବ, ମାନେ କଞ୍ଚା ସ୍ମେଲ୍ ଜଲ୍ଦି ପଳେଇବ। ତ ଏଇସବୁ ମସଲା ପକାଇଲା ପରେ, ମାନେ କେବଳ ରୁଚି ମସଲା ପକାଇଲା ପରେ, ମୁଁ ଏବେ ମଟନ୍ଟା ପକାଇ ଦେଉଛି। ମସଲା ସହିତ ମଟନ୍ଟା ବି କଷି ହେଇଯିବ ଆଉ ବେଶୀ ସମୟ ଆପଣଙ୍କୁ ମସଲା ବି କଷିବାକୁ ପଡ଼ିବନି। ତ ମଟନ୍ଟା ପକାଇ ସାରିଲା ପରେ ମୁଁ ଏବେ ଆବଶ୍ୟକ ଅନୁସାରେ ଲୁଣ ଏଥିରେ ଦେଇଦେଉଛି। ଲୁଣଟା ଦେଇଦେଲା ପରେ ଆପଣ ଏଥିରେ ଲଙ୍କା ଗୁଣ୍ଡ ଦେବେ, କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ର ଦେବେ, ଆଉ ମୁଁ କିଛି ଚିଲି ଫ୍ଲେକ୍ସ ଦେଇଦେଉଛି ଏଥିରେ, ଆଉ ହଳଦୀ ଗୁଣ୍ଡ ଟିକେ ଦେଇଦେଉଛି, ଆଉ ଆପଣ 1.5 ଚାମଚ ଖଣ୍ଡେ ଧନିଆ ପାଉଡ଼ର ପକାଇଦେବେ। ତ ଏସବୁ ମସଲା ପକାଇଲା ପରେ ଆପଣ ଏଇଟାକୁ ଭଲ ଭାବରେ କଷିଦେବେ, କାରଣ ମଟନ୍ଟା ଯେମିତି ଡେକ୍ଚିରେ ବନୁଛି, ଆପଣଙ୍କୁ ବହୁତ ସାରା ଟାଇମ୍ ଲାଗେ। ସେଥିପାଇଁ ମସଲା ମାନେ ଯେଉଁ ପେଷ୍ଟ ମସଲା ପକାଇ ସାରିଲା ପରେ ଗୁଣ୍ଡ ମସଲା ଆପଣ ଏମିତି ମଟନ୍ ଉପରେ ପକାଇଦେଲେ ଆପଣଙ୍କୁ କମ୍ ଟାଇମ୍ରେ ବି ମସଲା କଷିବା ପାଇଁ ସମୟ ମିଳିଯିବ, ଆଉ ମଟନ୍ଟା ସେଇ ଭିତରେ ବି କଷି ହେଇଯାଇଥିବ, ମାନେ ମଟନ୍ଟା ଭଲସେ ସିଝି ବି ଯିବ। ତ ଏଠି ଆପଣ ଦେଖିପାରୁଥିବେ, ମଟନ୍ରୁ ବଢ଼ିଆ ଭାବରେ ପାଣି ବାହାରି ସାରିଲାଣି। ମାନେ ମୁଁ ଏଇଟା ମସଲା ସହିତ ମୁଁ ଅଲରେଡ଼ି 40 ମିନିଟ୍ ହେଲା କଷୁଥିଲି, ମାନେ ତାକୁ ସିମ୍ରେ ଆଉ ଘୋଡ଼େଇ ଦେଇଥିଲି। ତ 40 ମିନିଟ୍ ପରେ ଯେତେବେଳେ ମଟନ୍ରୁ ଟିକେ ଟିକେ କଣ୍ଟା ଛାଡ଼ିବା ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। ଆଉ ତା ଉପରେ ଏବେ ମୁଁ ଆଳୁ ଯେଉଁ ଫ୍ରାଏ କରି ରଖିଥିଲି, ଆଳୁଟା ପକାଇ ଦେଉଛି। ପୁରା ସବୁ ପୁରା ଲାଷ୍ଟରେ ହିଁ ଆଳୁଟା ପକାଇଦେବି। ଆଉ ଆଳୁ ପକାଇବାର 20 ମିନିଟ୍ ପରେ ମୁଁ ଭଲ ଯେତେବେଳେ କଷି ହେଇଯିବ, ସେତେବେଳେ ମୁଁ ଆ ଉପରେ ଏବେ ଗରମ ପାଣି ଦେଇଦେବି। ଗରମ ପାଣି ଦେବା ଦ୍ୱାରା କ'ଣ ହୁଏ ନା, ଆପଣଙ୍କର ଜଲ୍ଦି ମଟନ୍ଟା ସିଝିଯାଏ ଆଉ ଆଳୁଟା ବି ବେଶୀ ମାନେ ଯେଉଁ ମାନେ ବେଶୀ ସିଝାଳିଆ ହୁଏନି। ତ ଆପଣଙ୍କର ନର୍ମାଲ୍ ଟାଇପ୍ର ଝୋଳ ବି ବନିଯିବ, ବେଶୀ ସମୟ କଷିବାକୁ ପଡ଼େନି। ତ ଏବେ ମୁଁ ଏତିକି ପାଣି ଦେଉଛି। ତ ମସଲା ମିଶାଇ ସାରିଲା ପରେ ଆପଣଙ୍କୁ ଯଦି କମ୍ ବେଶୀ ପାଣି ଲାଗିବ, ତ ଆପଣ ପଛରେ ବି ଆଉ ଟିକେ ପାଣି ଦେଇପାରିବେ। ତ ମୁଁ ଏଇଟାକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଘୋଡ଼େଇ ଦେଇକି ଛାଡ଼ି ଦେଇଥିଲି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ତରକାରୀଟା। ତ ମଟନ୍ ସେ ଭିତରେ ହେବା ଭିତରେ ମୁଁ ଏବେ ଖାଇବା ସବୁ ବାଢ଼ି ଦେଉଛି ସମସ୍ତଙ୍କ ପାଇଁ। ତ ଆଜି ମୁଁ ବେଶୀ କିଛି ଖାଇବା ବନେଇ ନଥିଲି, ଖାଲି ମଟନ୍ ହେଇଥିଲା। ସୋ ସେଥିପାଇଁ ଆଉ କିଛି ଅଲଗା ଖାଇବା କିଛି ବନେଇ ନଥିଲା, ବାସ୍ ମଟନ୍, ଭାତ ଆଉ ସାଲଡ଼ ହେଇଛି। ତ ଏବେ ମୁଁ ବାଢ଼ି ଦେବି, ତା ଭିତରେ ମଟନ୍ଟା ପୁରା ରେଡ଼ି ହେଇଯାଇଥିବ ଆଉ ଗୋଟେ ଜାଗାକୁ ସର୍ଭ କରିଦେବା।
This could be good for me. Lately I was feeling like I need a purpose. But when you talk to me, give me the impression that I won't scratch your surface. And I could walk for days.
ତ ଫ୍ରେଣ୍ଡସ୍, ଏଠି ମୁଁ ଟିକେ ମଟନ୍ ଉପରେ ଗରମ ମସଲା ପକାଇ ଦେଉଛି। ଅଲରେଡ଼ି ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି ଆଉ ଭାତ ବାଢ଼ି ଦେଇଥିଲି। ତ ଏବେ ସେଇ ଗରମ ଉପରେ ଗରମ ମସଲା ପକାଇଦେଲି ଆଉ ଧନିଆ ପତ୍ର ପକାଇକି ଏବେ ମୁଁ ସର୍ଭ କରିଦେଇଛି ଗୋଟେ ଡିଶ୍ରେ। ତ ଏଇଟା ଏବେ ମୁଁ ଟିକେ ବାଢ଼ି ଦେବି ସମସ୍ତଙ୍କ ପାଇଁ ଆଉ ତାପରେ ଆମେ ଖାଇବା ପିଇବା କରିବୁ। ଆଉ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି।
ଭାତ, ସାଲଡ଼ ଆଉ ମଟନ୍। କେମିତି ହେଇଛି କୁହ?
ଏଇ ଏମିତି ସୁପର।
ସୁପର, ସବୁବେଳେ ସୁପର ହଉଛି।
ତମେ କୁହ, ମଟନ କେମିତି ଲାଗୁଛି? ଇସ୍। ଆଉ ରଖେଇ ବସି ଦିଅନ୍ତାନି। ରିଭ୍ୟୁ ଦବନି ଆଉ ଭିଡ଼ିଓଟା ମୁଁ କାହିଁ କରୁଛି?
ଆଚ୍ଛା, ହଉ।
ଆଜ୍ଞା, ଗୋଟେ ପିଲା ଇଏ ସନ୍ଧ୍ୟାବେଳକୁ ଆସିକି ଭାତ ଖିଆ ହଉଛି ଅଫିସ।
ମୁଁ ବର୍ତ୍ତମାନ ରିଭ୍ୟୁ
ଆଜି ସଣ୍ଡେରେ କି ଅଫିସ ଥିଲା ତମର?
ମୋର ଟିକେ ଅଫିସ ଥାଏ ସେମିତି ସଣ୍ଡେରେ।
ଓକେ, ଚାଲ ଖାଅ।
ଏଇଟା ମତେ ପୁରା ମାଟି ହାଣ୍ଡି ମାଂସ ଭଳି ଲାଗୁଛି।
ହେ ଭଗବାନ! ଆରେ ଭାଇ, ରିଭ୍ୟୁ ଦେବା ପାଇଁ କହିଲି, ମାନେ ଏତେ ଟେକିବା ପାଇଁ ଥୋଡ଼ି ନା କହିଲି।
ମତେ ଯାହା ଲାଗୁଛି ମୁଁ ସେଇଆ କହୁଛି।
ସତ ନା ଭଲ ଲାଗୁଛି?
ହୁଁ।
ଯାହା ହଉ, ଆଚ୍ଛା, ସମସ୍ତେ ଆଜି କହିଛନ୍ତି ଭଲ ହେଇଛି ବୋଲି।
ବଢିଆ ହେଇଛି।
ଭଲ ହେଇଛି ନା?
ହୁଁ।
ଯାହା ହଉ, ଏ ସମସ୍ତଙ୍କୁ ହେଭି ବି ଲାଗିଲାନି।
10 out of 10।
ବାহ, ଧନ୍ୟ ହେଇଗଲି, ଏତେ ପରିଶ୍ରମ ସାକାର ହେଇଗଲା ମୋର ଆଉ।
ବଢିଆ ହେଇଛି।
ଓକେ, ଚାଲ ଖାଇଦିଅ।
ତ ଫ୍ରେଣ୍ଡସ୍, ଏଠି ସନ୍ଧ୍ୟା 6ଟା ହେଇଯାଇଥିଲା ଆଉ ଆମର ଏଠି କ୍ଷୀରଟା ପଳେଇ ଆସିଥିଲା। ତ ତାକୁ ମୁଁ ଏବେ ସିଝେଇ ଦେବି।
ସେମାନେ ମଟନ୍ ଖାଇସାରିଲା ପରେ ଟିକେ ସନ୍ଧ୍ୟାବେଳେ ପଳେଇ ଆସୁଛୁ ବାହାରକୁ ଚାଇ ଫାଇ ପିଇବା ପାଇଁ ବେକରୀ। ତ ଏଠି ଟିକେ ଚା ଫା ପିଇବୁ, ତାପରେ ଘରକୁ ଯିବୁ। ତ ଆଜିର ଭିଡ଼ିଓ ଆପଣଙ୍କର କେମିତି କ'ଣ ଲାଗିଲା, ଆପଣମାନେ କହିବେ।
ସବୁ କହିବେ।
ଏତେ ପୁରା ଫୁଲ୍ ଫୁଲ୍।
ତ ଏଠି ଆମର ଚା ପଳେଇ ଆସିଛି ଆଉ ସେମାନେ ସବୁ କଫି ପିଉଛନ୍ତି। ତ ଚାଲନ୍ତୁ ଆଗେ ପିଇଦେବା, ତାପରେ ମୁଁ ଆପଣଙ୍କ ସହିତ ପୁଣି କଥା ହେଉଛି।
ଟେଷ୍ଟି, ଭଲ ଲାଗିଲା।
କେମିତି ଲାଗୁଛି?
ଭଲ।
ଭଲ ଅଛି। ଆକ୍ଚୁଆଲି ସେଦିନ ଯେଉଁ ତନ୍ଦୁରୀ ଚାଟା ପିଇଥିଲୁ ନା, ଏତେ ଖାସ୍ ଲାଗୁନଥିଲା। ନର୍ମାଲ ଯେମିତି କେମିତି ଲାଗୁଥିଲା, ନର୍ମାଲ ଚା ଭଳିଆ ଲାଗୁଥିଲା, ବଟ୍ ତନ୍ଦୁରୀର ଯେଉଁ ସ୍ମେଲଟା ସେମିତି ନଥିଲା ନା। ବଟ୍ ଆଜି ଏଇଟା ମସ୍ତ ହେଇଛି। କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଏନ୍ଜୟ କରିଥିବେ। ତ ରହୁଛି, tata, bye bye, good night.